କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ କାର୍ଯ୍ୟାଳୟରେ ସୂଚନା ଆଇନକୁ ଖୁଲମଖୁଲା ଉଲ୍ଲଂଘନ କରିବା ନେଇ ସାମ୍ବାଦିକ ସମ୍ମିଳନୀ। ଆଜି କଳାହାଣ୍ଡି ଜିଲ୍ଲାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ମୁଖ୍ୟ ଅତିଥି ଭାବେ ବିନ୍ଦୁ ମହାନନ୍ଦ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଘାସିରାମ ଜଗତ, ଅଞ୍ଜନ କୁମାର ରଥ ଏବଂ ସଞ୍ଜୀବ ଶତପଥୀ ଯୋଗ ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି କାହିଁକି କେଜାଣି କୌଣସି ସମୟରେ କୌଣସି ସୂଚନା ଠିକ୍ ସମୟରେ ସେମାନେ ପ୍ରଦାନ କରୁନାହାନ୍ତି, ଏହାର ଉପରେ ବିଶେଷ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ପ୍ରତିନିଧିମାନେ ହେଲେ ଛାୟାକାନ୍ତ ନାୟକ, ଲକ୍ଷ୍ମୀକାନ୍ତ ବାଗ, ଚିତ୍ତରଞ୍ଜନ ବିଶି, ଜଗନ୍ନାଥ ନାୟକ, ଉଦିଆ ନିଆଲ, ବାହାଦୁର ନାୟକ, ଚନ୍ଦ୍ର ଲହଜଳ, ଉପେନ୍ଦ୍ର ସିପକା ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣାରୁ ରିପୋର୍ଟର କ୍ଷୀରୋଦ କୁମାର ମଙ୍ଗରାଜ ଏବଂ ଗଣେଶ ନାୟକଙ୍କୁ ତାଙ୍କର I card ଏବଂ ନିଯୁକ୍ତି ପତ୍ରକୁ ବିନ୍ଦୁ ମହାନନ୍ଦଙ୍କ କରକମଳରେ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ଆପଣଙ୍କ ଶୁଭ ନାମ କ'ଣ କି?
ବିନ୍ଦୁ ମହାନନ୍ଦ।
କେଉଁ ଦାୟିତ୍ୱରେ ରହିଛନ୍ତି?
ଓଡ଼ିଶା ସୂଚନା ଅଧିକାର ଅଭିଯାନର ସଦସ୍ୟ ଅଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି, ଏହାର ତାତ୍ପର୍ଯ୍ୟ କ'ଣ?
ସାର୍ ଦେଖନ୍ତୁ, କଳାହାଣ୍ଡି ବନଖଣ୍ଡ ଦକ୍ଷିଣ ବିଭାଗରେ ସୂଚନା ପାଇଁ BPL card ଦେଇ ଆମେ ତଥ୍ୟ କରିଥିଲୁ।
ସାର୍।
ଏବଂ 30 ଦିନ ଗଲା ପରେ ପ୍ରଥମ ଅପିଲ କରାହେଲା।
ଆଜ୍ଞା।
ଆଉ ସେମାନେ 2,23,000 ସମଥିଙ୍ଗ ଜେରକ୍ସ ଫିସ୍ ଜମା କରିବା ପାଇଁ ଚିଠି କରିଛନ୍ତି, ଯାହାକି ମାନ୍ୟବର ଓଡ଼ିଶା ହାଇକୋର୍ଟ 2014ରେ ନିର୍ଦ୍ଦେଶ ଦେଇଛନ୍ତି ଯେ BPL ପରିବାର ଯେକୌଣସି ସଦସ୍ୟ ଯଦି ଆବେଦନ କରନ୍ତି, ତାହେଲେ ମାଗଣାରେ ତଥ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା। ସାର୍।
ସେହି ଖୋଲମଖୋଲା ଭାବରେ ସେ ଉଲ୍ଲଂଘନ କରୁଛନ୍ତି। ଏ ଉଲ୍ଲଂଘନ କରିବାର କାରଣ ହେଲା, ଯେହେତୁ ଓଡ଼ିଶା ମାନ୍ୟବର ଲୋକାୟୁକ୍ତ କେସ୍ଗୁଡ଼ିକୁ ଗ୍ରହଣ କରୁଛନ୍ତି ଏବଂ ଭିଜିଲାନ୍ସ ତଦନ୍ତ ଦେଉଛନ୍ତି, ସେ ଡରରେ ଏମାନେ ତଥ୍ୟ ଦେଉନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କ ଜରିଆରେ ସରକାର ନିକଟରେ ଦାବି କରୁଛୁ ଯେ ଏକ ଟିମ୍ ଗଠନ କରି ଦକ୍ଷିଣ ବିଭାଗକୁ ତଦନ୍ତ କରନ୍ତୁ।
ସାର୍, ଧନ୍ୟବାଦ।